ସାର୍ବଜନୀନ ହେବନି ସୁପ୍ରିମକୋର୍ଟ କଲେଜିୟମଙ୍କ ଆଲୋଚନା। ଆରଟିଆଇରେ ଦେଇହେବନି ଟପ୍ ପ୍ୟାନେଲଙ୍କ ଏଜେଣ୍ଡା। ଜଜ୍ ନିଯୁକ୍ତିକୁ ନେଇ ଜାରି ରହିଥିବା ତମାମ ଚର୍ଚ୍ଚା ଆଉ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଖଣ୍ଡପୀଠ। ନିଯୁକ୍ତି ପ୍ରକ୍ରିୟା ସାର୍ବଜନୀନ କରିହେବ ନାହିଁ ବୋଲି ଖଣ୍ଡପୀଠ ସଫା ସଫା ଶୁଣାଇ ଦେଇଛନ୍ତି। କଲେଜିୟମ ବୈଠକ ତଥ୍ୟ ସର୍ବସମ୍ମୁଖକୁ ଆଣିବା ସାମ୍ବିଧାନିକ ବ୍ୟବସ୍ଥା ପରିସରଭୁକ୍ତ ନୁହେଁ। ବୈଠକରେ ହୋଇଥିବା ଆଲୋଚନାର ତଥ୍ୟ ଆରଟିଆଇରେ ଦେବାକୁ ପିଟିସନ ଦାଏର ହୋଇଥିଲା। ଏହାକୁ କୋର୍ଟ ଖାରଜ କରିଦେଇଛନ୍ତି। 2018 ଡିସେମ୍ବର 12 ତାରିଖରେ କଲେଜିୟମ ବୈଠକରେ ହୋଇଥିବା ଆଲୋଚନା ସମ୍ପର୍କରେ ଆରଟିଆଇରେ ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ। ତେଜୁଛି ସୁପ୍ରିମକୋର୍ଟ କଲେଜିୟମ ବିବାଦ। ଜଜ୍ ନିଯୁକ୍ତିକୁ ନେଇ ସରକାର ସୁପ୍ରିମକୋର୍ଟ ମୁହାଁମୁହିଁ। ସେଣ୍ଟର ଭର୍ସେସ୍ ଜୁଡିସିଆରୀ ବିବାଦକୁ ନେଇ ଗୃହରେ ତାତିଲା କଂଗ୍ରେସ। କଲେଜିୟମ ସିଷ୍ଟମକୁ ନେଇ କାହିଁକି ଅସନ୍ତୁଷ୍ଟ କେନ୍ଦ୍ର? କଣ ପାଇଁ ନିଜ ହାତକୁ ନ୍ୟାୟିକ ପ୍ରକ୍ରିୟା ନେବାକୁ ଚାହୁଁଛି ଆଇନ ମନ୍ତ୍ରଣାଳୟ? କଲେଜିୟମ ସିଷ୍ଟମ, ଏନଜେଏସି ଆକ୍ଟ ଆଦି ପ୍ରସଙ୍ଗକୁ ନେଇ ବୟାନବାଜି ଜାରି ରହିଥିବା ବେଳେ ଲୋକସଭାରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି କଂଗ୍ରେସ। ପୂର୍ବରୁ କଲେଜିୟମ ସିଷ୍ଟମକୁ ନେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ପ୍ରଶ୍ନ ଉଠାଇଥିବା ବେଳେ ଏନଜେଏସି ଆକ୍ଟ ଖାରଜ ହେବାକୁ ନେଇ ସୁପ୍ରିମକୋର୍ଟକୁ ଟାର୍ଗେଟ କରିଥିଲେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼, ଯାହାକୁ ନେଇ ଆଜି ଗୃହରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ Congress MP Manish Tiwari.
Yesterday also the Supreme Court has made certain observations and has asked the Attorney General to implement the law of the land. And the law of the land is the Supreme Court judgment on the NJAC, which validated the collegium system. So therefore, under those circumstances, I have demanded that there should be a full discussion under Rule 190 or Rule 184 in the Lok Sabha.
Supreme Court ଓ ହାଇକୋର୍ଟରେ ଜଜ୍ଙ୍କ ନିଯୁକ୍ତି ଓ ବଦଳି ପ୍ରକ୍ରିୟା ହେଉଛି କଲେଜିୟମ ସିଷ୍ଟମ, ଯାହା ସଂସଦ ଅଧିନିୟମ କିମ୍ବା ସମ୍ବିଧାନର କୌଣସି ପ୍ରାବଧାନ ଦ୍ୱାରା ସ୍ଥାପିତ କରାଯାଏ ନାହିଁ। ଏହା ସର୍ବୋଚ୍ଚ ନ୍ୟାୟାଳୟର ନିର୍ଣ୍ଣୟ ଆଧାରରେ ନିଆଯାଇଥାଏ। ଏହି କଲେଜିୟମର ଅଧ୍ୟକ୍ଷତା ପ୍ରଧାନ ବିଚାରପତି କରିଥାନ୍ତି। ଏଥିରେ ସର୍ବୋଚ୍ଚ ଅଦାଲତର ଅନ୍ୟ 4 ନ୍ୟାୟାଧୀଶ ମଧ୍ୟ ରହିଥାନ୍ତି। ସୁପ୍ରିମକୋର୍ଟଙ୍କ ଏହି ପ୍ରକ୍ରିୟାକୁ ଅସ୍ପଷ୍ଟ କହି ସମାଲୋଚନା କରିଥିଲେ କିରଣ ରିଜିଜୁ, ଯାହାକୁ ନେଇ ଗତ କିଛି ଦିନ ହେବ କେନ୍ଦ୍ର ସୁପ୍ରିମକୋର୍ଟ ମଧ୍ୟରେ ବୟାନବାଜି ଜାରି ରହିଛି। Bureau report, Nandighosh TV.